ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲର ମୃତ୍ୟୁ ଘଟଣା ପୋଲିସ ବିଭାଗ ପାଇଁ ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରିଛି, ରାଜ୍ୟରେ ଥିବା ଓୟୋ ହୋଟେଲ ଏବଂ ଗେଷ୍ଟହାଉସ୍ ଗୁଡ଼ିକ ଉପରେ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। କେମିତି ରାଜଧାନୀର ଏକ ଓୟୋ ଗେଷ୍ଟହାଉସ୍ରେ ଝରାଫୁଲର ମୃତ୍ୟୁ ହେଲା? ମୃତ୍ୟୁ ରହସ୍ୟର କିଛି ବି ଖିଅ ପୋଲିସ ହାତରେ ଲାଗୁନାହିଁ। ଆଉ ଏସବୁ ଭିତରେ ରାଜ୍ୟରେ ଥିବା ସମସ୍ତ ଓୟୋ ହୋଟେଲ ଏବଂ ଗେଷ୍ଟହାଉସ୍ ଗୁଡ଼ିକ ପ୍ରଶ୍ନ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ପୋଲିସ ଆଗରେ ଯେଉଁ ବୟାନ ରଖିଛି, ତାହା ଓୟୋ ହୋଟେଲଗୁଡ଼ିକର ଭୂମିକାକୁ ଆହୁରି ସନ୍ଦେହ ଘେରକୁ ନେଇ ଆସିଛି। ଯେତେବେଳେ ଅଚେତ ଅବସ୍ଥାରେ ଥିବା ଜଣେ ଯୁବତୀଙ୍କୁ ଜଣେ ଯୁବକ କାନ୍ଧରେ ବୋହି ନେଇ ଗେଷ୍ଟହାଉସ୍ରୁ ବାହାରକୁ ବାହାରୁଥିଲା, ସମ୍ପୃକ୍ତ ଓୟୋ ଗେଷ୍ଟହାଉସ୍ର କର୍ମଚାରୀ ଦେଖିପାରିଲେନି କେମିତି? ଯଦି ଦେଖିଲେ, ତାଙ୍କ ମନରେ କ'ଣ କିଛି ସନ୍ଦେହ ଉପୁଜିଲାନି? ଯଦି ସନ୍ଦେହ ଆସିଥିଲା, ତେବେ ପୋଲିସକୁ କ'ଣ ପାଇଁ ଖବର ଦିଆଯାଇ ନଥିଲା? ଆଉ ଯଦି ସେମାନେ ଭାବୁଥିବେ କୌଣସି କାରଣରୁ ଝରାଫୁଲ ଅସୁସ୍ଥ ଥିଲେ, ତେବେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କିଛି ବ୍ୟବସ୍ଥା କାହିଁକି କରାଯାଇ ନଥିଲା? ଝରାଫୁଲଙ୍କ ମୃତ୍ୟୁ ଘଟଣା ଯେତିକି ରହସ୍ୟ ଘେରରେ ରହିଛି, ରାଜ୍ୟରେ ଥିବା ସମସ୍ତ ଓୟୋ ଗେଷ୍ଟହାଉସ୍ ଏବଂ ହୋଟେଲ ଗୁଡ଼ିକର ଭୂମିକା ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ରାଜ୍ୟରେ ଥିବା ଓୟୋ ହୋଟେଲ? ଓୟୋ ହୋଟେଲରେ ରହିବା ପାଇଁ କୌଣସି ଗାଇଡଲାଇନ୍ ଅଛି କି ନାହିଁ? ଓୟୋ ହୋଟେଲରେ କ'ଣ ଯିଏ ଚାହିଁବେ ସିଏ ରହିପାରିବେ? କେମିତି ହୋଇଥାଏ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ପ୍ରକ୍ରିୟା? ରୁମ୍ ଦେବା ସମୟରେ କେଉଁ ନିୟମ ସବୁ ପାଳନ କରାଯାଏ? କ'ଣ ଖାଲି ପରିଚୟ ପତ୍ର ଦେଇଦେଲେ ହୋଟେଲରେ ରହିବାକୁ ଅନୁମତି ମିଳିଯିବ? ଯଦି କିଛି ସନ୍ଦେହ ଉପୁଜୁଛି, ହୋଟେଲ ମାଲିକ କିମ୍ବା କର୍ମଚାରୀ ପୋଲିସକୁ ଜଣାଉଛନ୍ତି କି ନାହିଁ? ଝରାଫୁଲଙ୍କ ମୃତ୍ୟୁ ପରେ ଏମିତି ଅନେକ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଥିବା ବେଳେ ରାଜ୍ୟ ସରକାର ଏହି ଓୟୋ ହୋଟେଲଗୁଡ଼ିକ ପାଇଁ କଡ଼ା ନିୟମ ଜାରି କରିବାକୁ ଲୋକେ ଦାବି କରୁଛନ୍ତି। Bureau report, Kanak news.